Hello friends, welcome back to Smile with Mana channel. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ, କୁଶଳ ମଙ୍ଗଳରେ ଥିବେ। ମୁଁ ଠିକ୍ଠାକ୍ ଅଛି। ତ ଏବେ ବାଜିଲାଣି 12ଟା 15। ମୁଁ ଜଳଖିଆ ସକାଳର କରିନି, କରିଛି କ'ଣ ଟିକେ ଇପି ଥିଲା, କରିକି ଦେଇଥିଲି କୁହୁକୁ ଟିଫିନରେ। ଆଜି କୁହୁକୁ ଦେଇଥିଲି ଇପି, ତ ସେ ଟିକେ ଥିଲା ଖାଇଛି। ତ ଇପି ମୋତେ ସକାଳୁ ଖାଇବାକୁ ଭଲ ଲାଗେନି, ମାନେ ସକାଳ ଜଳଖିଆରେ ଇପି ବିଲକୁଲ ଭଲ ଲାଗେନି। ଇଭିନିଂରେ ଦେଲେ ପଛେ ଖାଇବି। ତ ସେ ଆଉ ଟିକେ ଖାଇଲି, ପେଟ ପୁରିଲାନି। ତ ଆଉ କିଛି ଜଳଖିଆ ଆଜି ବହୁତ ହଡ଼ବଡ଼ିରେ ବନା ହେଇଛି। ଆପଣମାନେ ବ୍ଲଗ୍ ଆଗକୁ ଦେଖିବେ, ଚିନୁ ଡେଲି ଲାଇଫ୍ ଦେଖନ୍ତୁ, ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସ୍ମାଇଲ୍ ମାନଙ୍କୁ ବି ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ବ୍ଲଗ୍ ଆଜି, ବ୍ଲଗ୍ କହିଲି, ସରି, ଜଳଖିଆ ପ୍ରପରଲି ଆଜି ବନେଇ ହେଲାନି। ବହୁତ ହଡ଼ବଡ଼ି ଥିଲୁ, ବହୁତ ଥିଲୁ, କ'ଣ ଥିଲୁ ଜାଣିବେ ଆଗକୁ ବ୍ଲଗ୍ରେ, ନେକ୍ସଟ ନେକ୍ସଟ ଜାଣି ଚାଲିବେ। ତ ଭୋକ ଲାଗିଲା। ମୋତେ ବିସ୍କୁଟ କ୍ଷୀର ବହୁତ ଭଲ ଲାଗେ। ପାଞ୍ଚ ଛଅଟା ବିସ୍କୁଟ ମୁଁ ପକାଇ ଦେଇଛି। ମୋତେ ଏମିତି ଭଲ ଲାଗେ, ମାନେ ଅଳ୍ପ କ୍ଷୀର ହେଇଥିବ, ତା ଉପରେ କ୍ଷୀରଟା, ମାନେ ଅଳ୍ପ ବିସ୍କୁଟ ହେଇଥିବ ପାଞ୍ଚ ଛଅଟା, ତା ଉପରେ କ୍ଷୀରଟା ଢଳା ହେଉଥିବ, ସେ ଯେଉଁ ସଫ୍ଟ ହେବ। ମୁଁ ଘାଣ୍ଟି ଖାଏନି, ଏମିତି ଏମିତି ଭାଙ୍ଗି ଭାଙ୍ଗିକି ଖାଏ, ଯେଉଁଟାକି ମୋତେ ଭଲ ଲାଗେ। ଛୋଟବେଳେ ବିସ୍କୁଟ କ୍ଷୀର ଖାଉ ନା, ସେଇଟା ଏବେ ମୋର ଅତି ଏମର୍ଜେନ୍ସି ହେଲେ କିଛି ଯଦି କର୍ଣ୍ଣଫ୍ଲେକ୍ ଅଛି ଯେ ମୋତେ କାହିଁ ଇଚ୍ଛା ହେଉନି ଖାଇବାକୁ, ତ ଆଉ କିଛି କର୍ଣ୍ଣଫ୍ଲେକ୍ ଫ୍ଲେକ୍ କିଛି ନଥିଲା ବେଳେ ବି ଯଦି ମୋତେ କିଛି ନଥିଲା, ମୁଁ ତରତର ତରତର ହେଇକି ବିସ୍କୁଟ କ୍ଷୀର ହିଁ ଜଳଖିଆ କରିଦିଏ। ଆପଣମାନେ କିଏ କରନ୍ତି? ଥିବେ ଯେ ଛୋଟବେଳ ଖାଇବା ବହୁତ ଜଣଙ୍କର ପସନ୍ଦ। ତ ଘରେ ଏବେ ମୁଁ ଏକା। ଦେଖିବେ କିଏ କୁଆଡ଼େ ଗଲେ, କ'ଣ କଲେ ସବୁ ଦେଖିବେ। ରୋଷେଇବାସ ସରିଯାଇଛି ଆମର। ଏବେ ମୁଁ ଲୁଗାପଟା କିଛି କାଚିବି। ଘର ଦ୍ୱାର ପୁରା ବିଖଡ଼ା ହେଇ ପଡ଼ିଛି, ସଜାସଜି କରିବି, ତାପରେ ଯିବି। ନେକ୍ସଟ ଆପଣଙ୍କୁ ଦେଖା କରୁଛି। ଜଳଖିଆ ପତ୍ର ଏ ଖରାବେଳେ କ'ଣ ଖାଇବି, କ'ଣ କରିବି ଦେଖିବା। ଏବେ ପାଇଁ ରହିଲି, ମୁଁ ଖାଇଦିଏ ବିସ୍କୁଟ କ୍ଷୀର।
ତ ଜଳଖିଆ ଘରେ ଘରେ ଖାଇକି ଆସିଲି ଯାହା ବିସ୍କୁଟ କ୍ଷୀର। ଏବେ ହେଇଗଲାଣି ଲଞ୍ଚ ଟାଇମ୍। ତ ଲଞ୍ଚରେ ମ୍ୟାଡ଼ାମଙ୍କ ହାତର ଅରୁଆ ଭାତ, ଡାଲି, ଆଉ ଗୋଟେ କ'ଣ ଆଳୁ ବଘରା ଟାଇପ୍ର କ'ଣ ଗୋଟେ, ଯେଉଁଟା ବହୁତ ଟେଷ୍ଟି ହୁଏ, ଆଉ ଆମ୍ବୁଲ ରାଇ, ହଁ, ଆମ୍ବୁଲ ରାଇ, ଆମ୍ବୁଲ ବେସର ଯାହା କହିବେ, ଆଉ ଗୋଟେ ପନିର ଚଟପଟି କ'ଣ ଗୋଟେ କରିଥିଲେ। ତ ତାକୁ ନାଦି ଦେଲି। ତ ନାଦି ଦେଇ ଫଟାଫଟ ମୁଁ ଏଇନା ଘରକୁ ବାହାରି ଯିବି, କାରଣ କୁହୁ ଆସିବ ସ୍କୁଲରୁ। ତ ତାକୁ ମୋତେ କ'ଣ ମାନେ ତାକୁ ମୁଁ ଘରେ ରହିବାକୁ ପଡ଼ିବ ଯାହାହେଲେ ବି। ତ ମୁଁ ଆସିଲି। ଆମର ଏମିତି ଘର, ଆମର ତ ଡଷ୍ଟ ଜାଣିଛନ୍ତି ପ୍ରବଳ ପ୍ରବଳ। ସକାଳେ ଝାଡ଼ୁ କରିକି ସବୁ ଘର, ବାଲକୋନି ସବୁ ଝାଡ଼ୁ କରିଥିଲି। ତ ଏବେ ଆସିଲା ବେଳେ ଦେଖିଲା ବାଲକୋନିରେ ଗୋଡ଼ ମାରି ହେଉନି, ଏମିତି ଡଷ୍ଟ ହେଇଯାଇଛି। ତ ମୋତେ ଧୂଳି ଫୁଳି ଲାଗିଲେ ପାଦକୁ ମୋତେ ବହୁତ ବହୁତ ଅସନା ଲାଗେ, ବହୁତ ଅସନା ଲାଗେ। ଏଇ ଘର ଏତେ ଡଷ୍ଟ ହେଉଛି ବୋଲି ମୁଁ ଘରେ ମାନେ ଗୋଡ଼ କେତେ ଥର ଦିନକୁ ଧୋଉଛି ଯେ ଠିକ୍ ନାହିଁ। ମାନେ ଖାଲି ଟିକେ ଚାଲିବେ, ମାଟି ହେଇଯିବ। ବେକାର ଗୋଟେ ବେକାର ରାସ୍ତା ସାଇଡ଼୍ ଘର ଗୁଡ଼ା ସବୁ ବେକାର ଘର। ମାନେ ପାଦ ତ ଧୂଳି ଛାଡ଼ନ୍ତୁ, ଜିନିଷପତ୍ରର ମାନେ କିଛି ଗୋଟେ ରହୁନି, ମାନେ ହୁଲିଆ ବିଗିଡ଼ି ଯାଉଛି। ଆପଣ ସୁନ୍ଦର ଜିନିଷ, ସଜାବଟ ଜିନିଷ କିଛି ବି ତାର ଗୋଟେ ରହୁନି, ସବୁ ଧୂଳି, ଯେଉଁଠି ଦେଖିବେ ଧୂଳି। କେତେ ମଣିଷ ମେଣ୍ଟେନ୍ କରିବ? ମେଣ୍ଟେନ୍ କରି କରି ଥକିଗଲେଣି ମୁଁ ଏ ଘରେ। କେବେ ଆଉ ଗୋଟେ ଭାଗ୍ୟରେ କେଜାଣି ନୂଆ ଘର ଗୋଟେ ମିଳିବ, ମଣିଷ ଟିକେ ଶାନ୍ତି ପାଇବ। ତ କୁହୁ ଅପେକ୍ଷା କରିଛି, ମୁଁ ବାଲକୋନି ଝାଡ଼ୁ କରିଦେଲିଣି, ମୁଁ ଅପେକ୍ଷା କରିଛି ତାକୁ ଆସିବା ପାଇଁ। ଆଉ ତା ଭିତରେ ମାମୁନି ମୋର ଆସିଗଲାଣି। ତ ବାସନ କୁସନ ମୁଁ ସବୁ କାଢ଼ିକି ରେଡ଼ି କରିଦେଇଛି। ଆଉ ଏଇନା ଆସିଗଲା କୁହୁ, ତା ଗୋଟେ 20 କିଲିଆ ଅଖା ବ୍ୟାଗ୍ ନେଇକି ଯାଉଛି ଯେ ମୁଁ ବି ଉଠେଇ ପାରୁନି। ତ ଚାଲନ୍ତୁ ତା ଖାଇବା ଖବର ବୁଝିବି, ଆଉ କ'ଣ ସବୁ ରୋଷେଇ ଘରେ ସବୁ ସଜଡ଼ା ସଜଡ଼ି କରିବି। ତ ଏଇ ଚିନୁ ନାହିଁ ମାନେ ମୋତେ ଏଗୁଡ଼ା ସବୁ, ଏଇସବୁ ଜିନିଷ ଗୁଡ଼ା ଦେଖିବାକୁ ପଡ଼ିବ। ଯାହା ତ ଘର କାମ, ସାଇଡ଼୍ରେ ପୁଣି ଏସବୁ ଦେଖ, ମଣିଷ ହାଲିଆ ହେଇଗଲାଣି। ତ ଚାଲନ୍ତୁ, ଆଜି ଟିଫିନରେ ଦେଇଥିଲି ଇପି। ତ ସବୁତକ ଇପି ଦେଲା ମାନେ ସବୁତକ ସେ ଚାଟି ଚୁଟି ଦେଇକି ଆସିବ। ପସନ୍ଦର ଆଇଟମ୍ ଦେଲେ ମାନେ ସେ ଆଉ ଛାଡ଼ିବନି। ଆଉ ରୁଟି ଭଜା ଦେବେ ମାନେ ତାର ବିଲକୁଲ କୋଉର ଖସିବନି। ରୁଟି ସନ୍ତୁଳା ଖାଇବ, ରୁଟି ଭଜା ଖାଇବନି। ତ ଏବେ ତ ୱିଣ୍ଟର ହେଲାଣି, ଖାଉ ଖାଉ ସନ୍ଧ୍ୟା ହେଉଛି। ତ ଭାତ, ଡାଲି ଆଉ ଗୋଟେ କ'ଣ ସାଦା ତରକାରୀ ଚିନୁ କରିଦେଇକି ଯାଇଛି। ତ ସେଇଟା ହିଁ ହେଉଛି ରାତି ଯାଏଁ ଖାଇବି ବୋଲି ଭାବିଛି, ରୋଷେଇବାସ କରିବିନି। ମୋତେ ଏମିତି ମାନେ ବେଶୀ ଲୋକ ଘରେ ନଥିଲେ ମୋତେ ରୋଷେଇବାସ କରିବାକୁ ଭାରି କଷ୍ଟ। ଆଉ ଖାଇଲା ବେଳେ ଚିକୁକୁ ଲେମ୍ବୁ, ରସୁଣ କଞ୍ଚା ଲଙ୍କା ନିହାତି ଦରକାର, ନିହାତି ଦରକାର। ଗୋଟେ ବାହାନା, ଖାଇବ କେମିତି ଘଣ୍ଟେ ବସିକିରି। ଆଉ ତ ଏମିତି ଚାଲିଛି ମୋର ସକାଳୁ ରାତି ଯାଏଁ। ଦେଖାଯାଉ କ'ଣ କେମିତି କେତେ କାମ ହେଉଛି। ଗୋଟେ ଗୋଟେ କାମ ମୋର ଏମାନେ ନାହାନ୍ତି ବୋଲି କେଉଁଠି ମୁଁ ମାନେ ଟାଇମ୍ ପାଉଛି କ'ଣ। ରିସି ଥିଲେ କି କ'ଣ କି ମୋତେ ବହୁତ ବ୍ୟସ୍ତରେ ରଖେ, ବିଜି କରିଦିଏ। ତ ସନ୍ଧ୍ୟା ହେଇଗଲାଣି, କେଉଁ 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 ତାର ଇଭିନିଂ ହେଲା ମାନେ ତାର ସନ୍ଧ୍ୟା ଧୂପ ଦେଇ ଦେଉଛି ସବୁବେଳେ ପ୍ରାୟ। ତ କ'ଣ କହୁଥିଲି, ଗୋଟେ ଗୋଟେ କାମ ମୋର ବାହାରୁଛି, କେଉଁଠି କ'ଣ ରଖିବି ସାଇଜ୍ କରି ଜିନିଷ, କେଉଁଠି କ'ଣ ପୋଛିବି, ଏଗୁଡ଼ା ସବୁ ଭାବୁଛି। ବଟ୍ ଘର ଫର ଝାଡ଼ୁ କରି ସନ୍ଧ୍ୟା ଫନ୍ଧ୍ୟା ଦିଆ ସାରିଲା ପରେ ମା ଝିଅ ଟିକେ ପଳେଇ ଆସିଲୁ। ମୁଁ କହିଲି କାମ ତ କରିବା, ଟାଇମ୍ ଅଛି, ଆଉ ଚାଲ ଟିକେ ଟିକେ ଏଣ୍ଟରଟେନମେଣ୍ଟ କରିବା ନିଜକୁ। ତ ରକ୍ଷାବନ୍ଧନ ଦେଉଥିଲା ଜି5ରେ, ତ ତେଣୁକରି ଆମେ ମା ଝିଅ ବସିଗଲୁ ଦେଖିବାକୁ। ତାର ଆ ଭିତରେ ହେଇଗଲାଣି ମାନେ ଟ୍ୟୁସନ୍ ଟାଇମ୍। ସ୍କୁଲରୁ ଆସିଲା, ଅଧଘଣ୍ଟା ଖଣ୍ଡେ ମୋ ସାଙ୍ଗେ ଟିକେ ବସିଲା, ତାପରେ ତାକୁ ଟ୍ୟୁସନ୍ ତାକୁ ଛାଡ଼ି ଦେଇକି ଆସିଲି। ଏଠି ଚା ପିଇବାକୁ ମୋତେ ବହୁତ ଇଚ୍ଛା ହେଲାଣି ଏବେ। ଏକା ଚା ପିଇବାକୁ ଭଲ ଲାଗେନି, ଚିନୁର ମୋର ପିଉ। ବଟ୍ କ'ଣ କରିବି, ମୁଣ୍ଡ ଟିକେ ଆଜି ବିନ୍ଧା ହେଉଥିଲା, ମାନେ ଏଇସବୁ ଟିକେ ମାନେ ରେଷ୍ଟଲେସ୍, ରାତିରେ ଠିକ୍ସେ ବି ନିଦ ହେଇନି। ତ କଡ଼ା ଚା ଗୋଟେ କରିଦେଲି, ଗୁଜୁରାତି, ଅଦା ଆଉ ଗୋଲମରିଚ ଦେଇକିରି ଚା ବସି ପିଇବି। ଆଉ ଟିକେ ବ୍ରେଡ଼୍ ଥିଲା, ତାକୁ ଟିକେ ବଟର୍ ଦେଇକି ସେକି ଦେଇଛି, ଖାଇବି। ତ ଚାଲନ୍ତୁ, ତା ଭିତରେ ମୋର ଚାଲିଛି ରକ୍ଷାବନ୍ଧନ ଚାଲିଛି, ରକ୍ଷାବନ୍ଧନ ମୁଭି। ତ ଏ ଚିନୁ ଆଉ ରିଷି ଏ ଦୁଇ ଜଣ ନାହାନ୍ତି ବୋଲି ମୁଁ ଗୋଟେ ମୁଭି ଦେଖିପାଇଲି, ନହେଲେ ରିଷି ଯୋଗୁଁ ତ କୌଣସି ମୋର ମୁଭି ଦେଖିବା ପସିବୁଲ୍ ହିଁ ହୁଏନି। ତାକୁ ତ ସିଏ ଘରକୁ ତ ଫେରିଲା ମାନେ ସିଏ ତ ଯାହା କରିଥିବ ଆଉ ପ୍ରାୟତଃ ଶୋଉନି, ଏବେ ଶୋଇବା ପୁରା କମେଇ ଦେଇଛି। ସେ ତ ଘର ହୁଲୁସ୍ତୁଲ କରୁଛି, ଆଉ ମୁଁ ମୁଭି ଦେଖିବି କ'ଣ? ତ ଚା ଟିକେ ପିଉଥିଲି, ତା ଭିତରେ ଗୋଟେ କଲିଂ ବେଲ୍ ବାଜିଲା। କ'ଣ ନା ଦେଖିଲା ବେଳକୁ ଗୋଟେ ପାର୍ସଲ କ'ଣ ଚିନୁର ମଗେଇଥିଲା ଫାଷ୍ଟ କ୍ରାଇରୁ, ସେଇଟା ଆସିଲା। ଚା ଟିକେ ବି ମଣିଷ ଶାନ୍ତିରେ ପିଇପାରୁନି। ତ ଚାଲନ୍ତୁ, ଚା ପିଇକି ଯିବେ ନା।
ଏ ପିଲାଟା ସବୁବେଳେ ଟ୍ୟୁସନ୍ ଫେରିଲା ବେଳେ କେଉଁଠି ମୁଁ ପେନ୍ ଏମ୍ପୋରିୟମ୍ ଯିବି, କେଉଁଠି ମୁଁ କ'ଣ ଖାଇବି, ସବୁବେଳେ ସବୁଦିନ ଟ୍ୟୁସନ୍। ବେଳେ ବେଳେ।
ବେଳେ ବେଳେ।
ତ କେଉଁ କେଉଁ ଟ୍ୟୁସନ୍ ମୁଁ ପୁରା ମୁଭି ଦେଖି, ରକ୍ଷାବନ୍ଧନ ମୁଭି ଦେଖି ମେଞ୍ଚେ କାନ୍ଦି କୁନ୍ଦିକି ପଳେଇ ଆଇଲି।
କାନ୍ଦି କୁନ୍ଦି।
ମୁଭି ଦେଖିଲେ ମୁଁ ଏମିତି ଫ୍ୟାମିଲି ବାଲା ଏମିତି କ'ଣ କହିଲେ ଷ୍ଟୋରି ପିକ୍ଚର ଏମିତି ଏମିତି ଏ ଯେଉଁ ଫ୍ୟାମିଲି ବାଲା ପିକ୍ଚର ଦେଖିଲେ ମୁଁ ଏମିତି ଟିକେ କାନ୍ଦି ପକାଏ, ଇମୋସନାଲ୍ ହେଇଯାଏ, ବହୁତ ଇମୋସନାଲ୍ ହେଇଯାଏ। ମେଞ୍ଚେ କାନ୍ଦି କୁନ୍ଦିକି ଆସିଲି, ବୁକ୍ ନେଇ ଯାଉଛି। ଚାଲନ୍ତୁ ଯିବା।
କମେଡି।
ତ ଘରକୁ ମା ଝିଅ ଫେରିଲୁ, ତାପରେ ପୁଣି ମୋ କାମରେ ଲାଗିଗଲି। ପାଣି ସବୁ ପାଣି ଜାର୍ରେ ପିଇବା ପାଣି ରଖିଲି, ବଟଲ୍ ଗୁଡ଼ା ସବୁ ପାଣି ଭର୍ତ୍ତି କରି ରଖିବି, ରଖାରଖି କରିଦେଲି। ରାତି କ'ଣ ରୋଷେଇ କରିବି ବୋଲି ଭାବୁଥିଲି, ବାଜିଲାଣି ଆସିକିରି 9:40 ଦେଖୁଛନ୍ତି। ଆଉ ମୁଁ ରସୁଣ ଫସୁଣ, ପିଆଜ, ଅଦା ଏମିତି ସବୁ ଛଡ଼ାଛଡ଼ି କରିକି ଫ୍ରିଜ୍ରେ ରଖିଦିଏ ପ୍ରାୟ ଟାଇମ୍। ମୋତେ ଫୁର୍ସତ ମିଳିଲେ ମାନେ ମୁଁ ରଖିଦିଏ, ଆଉ ବ୍ୟସ୍ତ ଥିଲେ ରଖିପାରେନି। ଆଉ ଯେଉଁଦିନ ଟିକେ ଟାଇମ୍ ବଳିବ, ରିଷି ଟିକେ ଶୋଇ ପଡ଼ିଥାଏ, ମୁଁ ଛଡ଼ାଛଡ଼ି କରିଦିଏ। ଏବେ ତ ରିଷି ନାହିଁ, କୁଆଡ଼େ ଯାଇଛନ୍ତି, କ'ଣ କରୁଛନ୍ତି, ଆପଣ ତ ସିଓର ଅପଡ଼େଟ୍ ପାଇବେ ଚିନୁ ଡେଲି ଲାଇଫ୍ରେ। ବାସ୍, ମୁଁ କେଉଁ ହାଲତରେ ଅଛି ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ରସୁଣ ଗୁଡ଼ା ବହୁତ ମାନେ ଏପଟ ସେପଟେ, ବର୍ଷା ହାତରେ ରସୁଣ ଛଡ଼େଇବ, କିଛି ରସୁଣ କିଚେନରେ ଛାଡ଼ିଦେବ, କିଛି ରସୁଣ ଫ୍ରିଜ୍ ତଳର ଯେଉଁ ଷ୍ଟାଣ୍ଡ ହେଇଛି, ଡ୍ର ହେଇଛି, ତା ଦେହରେ ଛାଡ଼ିଦେବ। ତ ମୁଁ ତ ବାଛି ବୁଛି କିଛି ଗୁଡ଼ା ଆଣିକିରି କେତେ ଗୁଡ଼େ ଶୁଖି ନଷ୍ଟ ହେଇଯାଇଛି, କେତେ ସବୁ ଛଡ଼େଇକି ମୁଁ ରଖାରଖି କରୁଛି। ଆ ଭିତରେ କୋଉ ଫୋନ୍ କରିଦେଲା ତା ଦିଦିକୁ, "ଦିଦି, ପନିର ଆଣିକି ଆସିବୁ, ମୁଁ ପନିର ଟିକେ ରାତିରେ କରି ଖାଇବା।" ଦିନର ତରକାରୀ ଥିଲା, ଡାଲି ଥିଲା, ବଟ୍ ଏମାନେ ମନ କଲେଣି ପନିର ଖାଇବେ ବୋଲି। ଜଣେ କହୁଛି ଚିଲି ପନିର କର, ଜଣେ କହୁଛି ମଟର ପନିର କର। ମୁଁ କହିଲି ହଁ, ମଟର ପନିର କରିଦେବା, ଗ୍ରେଭି ବାଲା କରି କରିଦେଲେ। ଚିଲି ପନିର କ'ଣ, ମୋତେ ସେ ଗ୍ରେଭି ଏତେ ଭଲ ଲାଗେନି, ତ କିଛି ବି ଖାଇବିନି। ଚିଲି ପନିର ଟିକେ ଖାଇବି, କିନ୍ତୁ ମଟର ପନିର ମୁଁ କିଛି ଖାଇନି ବି। ବାସ୍, ସେଇ ଦୁଇ ଭଉଣୀ ଯାକ ତାଙ୍କର ସକାଳୁ ରାତି ଯାଏଁ ହିଁ ଖାଇଲେ। ତ ମଟର ପନିର ପାଇଁ ଦେଖନ୍ତୁ କ'ଣ କ'ଣ ନେଇଯାଇଛି। ପିଆଜ, ଗୋଟେ ବଡ଼ ପିଆଜ କାଟିକି ନେଇଯାଇଛି, ସେଥିରେ କାଜୁ 7-8ଟା ଖଣ୍ଡେ ପକାଇ ଦେଇଛି, ଆଉ ଟମାଟୋ କିଛି କାଟି ପକେଇଛି, ରସୁଣ, ଅଦା, କଞ୍ଚା ଲଙ୍କା, ଏଇଟା ତ ସବୁ ତେଲ ଦେଇକିରି ଭାଜିଦେଲି। ଭାଜି ତାକୁ କାଢ଼ିକି ଥଣ୍ଡା କରିଦେଉଛି, ଆଉ ଥଣ୍ଡା ହେଲା ପରେ ତାକୁ ଇଏ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଏପଟେ ମୁଁ ପନିରରେ ଟିକେ କାଶ୍ମୀର ଚିଲି ପାଉଡ଼ର, ଟିକେ ହଳଦୀ, ଟିକେ ହଁ, ଏଗୁଡ଼ା ଦେଇକିରି ଟିକେ ଅଳ୍ପ ଅଳ୍ପ ଭାଜିଦେବି। ମୁଁ ମଟର ପନିର ପ୍ରାୟ ଭାଜିନି, ମୋତେ କଞ୍ଚାଳିଆ କଲେ ବେଶୀ ଟେଷ୍ଟ ଲାଗେ। ମୁଁ ଆଜି ଟିକେ ମୁଡ଼୍ ହେଲା, ମୁଁ କହିଲି ତାହେଲେ ଟିକେ ଆଜି ଭାଜିକିରି କରିଦେବା। ତ ପନିର ମୋର ଭାଜି ହେଇଗଲା। ଦେଖିଲା ବେଳକୁ ଫ୍ରିଜରେ ଗ୍ରୀନ୍ ମଟର ଏକଦମ କମ୍ ଥିଲା। ମୁଁ କହିଲି କ'ଣ କରିବି, ଏକାଥରେ ବନେଇଥିଲେ ସକାଳକୁ ଟିଫିନ୍ ନେଇ ଦେଇଥାନ୍ତି କୁହୁକୁ, ଏଇନା କମିଗଲା, ମୁଁ ମଟର ଆଉ ଦେଖିନଥିଲି। ତ କ'ଣ କଲି ନା, ଆଳୁ ଗୋଟେ କାଟିଦେଲି, ଛୋଟ ଆଳୁ କାଟିଦେଲି, ଆଉ କିଛି ମଟର ଆଉ ପନିର ମିଶେଇ ମୁଁ କହିଲି ଟିକେ ଅଧିକା ହେଇଯିବ, ଗ୍ରେଭି ବାଲା ବି ହେଇଯିବ। ଏବେ ଏମାନେ ରାତିରେ ଖାଇବେ, ପୁଣି ସକାଳକୁ ବର୍ଷା ତାର ନ ଖାଇବ କି ନେବ ତାର ଯାହା କରିବ।
ତାପରେ ହେଉଛି କୁହୁ ବି ଟିଫିନ୍ ନେଇଯିବ, ମୁଁ ତ ଖାଇବିନି। ବାସ୍, ଚାଲନ୍ତୁ ବନେଇଦେବା। ତ ସେପଟେ ମୋର ମସଲା ଥଣ୍ଡା ହେଇଗଲେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ତେଲ ଦେଇଦେଇଛି, ସେଥିରେ ଟିକେ ଜିରା ଫୁଟେଇଦେବି ଆଉ ଗୋଟା ମସଲା, ଟିକେ ଡାଲଚିନି ଆଉ ଗୁଜୁରାତି, ତେଜପତ୍ର ଦେଇକିରି ଭାଜିଦେବା। ତାପରେ ବଟା ମସଲାକୁ, ମସଲା ତ ସିଝିଯାଇଛି, ବେଶୀ ଆଉ ତାକୁ କଷାକଷି କରିବାର ନାହିଁ, ତ ତାକୁ ଦେଇଦେବି, ଟିକେ ପାଣି ଦେଇଦେବି। ତାପରେ ଏଇଟା ମସଲାଟା ଭଲକି ଫୁଟି ଆସିଲେ ଆମେ ଶୁଖା ମସଲା ଆଡ଼୍ କରିଦେବା। ଧନିଆ ପାଉଡ଼ର, ଜିରା ପାଉଡ଼ର, କାଶ୍ମୀର ଚିଲି ପାଉଡ଼ର, ହଳଦୀ ପାଉଡ଼ର ଆଉ ଗରମ ମସଲାଟା ମୁଁ ଲାଷ୍ଟକୁ ଦେବି, କାରଣ ଗରମ ମସଲାଟା ଏଇ ଯେଉଁ ଇଏ ତଡ଼କାରେ ଦେଇଛି, ତ ତେଣୁକରି ମୁଁ ଗରମ ମସଲା ଏବେ ପକାଇବିନି, ଲାଷ୍ଟକୁ ପକାଇବି। ତ ପାଣି ଦେଇଦେଲି। ଏଇଟା ଭଲସେ ଫୁଟିଗଲା ପରେ ଆମେ କ'ଣ କରିବା ନା ମଟର ପକାଇଦେବା। ଆଳୁ ବି ମୁଁ କାଟିକି ଭାଜି ଦେଇଛି, ଛୋଟ ଛୋଟ କାଟିକି ଭାଜି ଦେଇଥିଲି। ଆଉ ଗ୍ରୀନ୍ ମଟର ଆଉ ଆଳୁ ଏଗୁଡ଼ା ସବୁ ପକେଇକିରି, ମାନେ ଏଇଟା ଭଲ ମସଲା ଫୁଟିଗଲେ ପକେଇକି ସବୁ ବାସ୍। ମଟର ପନିର ବହୁତ ଜଲ୍ଦି ମାନେ ଝଟପଟ ହେଇଯିବ। ମସଲା ଭାଜିଗଲା ମାନେ ଆଉ ବେଶୀ କିଛି କାମ ନାହିଁ। ତ ଏଇ ପ୍ରୋସେସ୍ରେ କରିଦେଲି, ଏଇଟାରେ ବହୁତ ଟେଷ୍ଟି। ତା ଭିତରେ ବର୍ଷା ତ ବର୍ଷା ଆସିଲା ପରେ ତା କ'ଣ ଚଟପଟି ଦେଖିଲା, କ'ଣ ଖାଇବି, ଫ୍ରିଜ୍ ଖୋଜିଲା, ତ ଗୋଟେ କର୍ନ ପ୍ୟାକେଟ୍ ଥିଲା। ଆଉ ମୁଁ ମଝିରେ ମଝିରେ ଏମିତି ଗ୍ରୀନ୍ ପିଜ୍ ଆଉ କର୍ନ ପ୍ୟାକେଟ୍ ଏମିତି ଘରେ ରଖିଦେଇଥାଏ, ଯେତେବେଳେ ଯିଏ ଯାହା ଖାଆନ୍ତି, ବଏଲ୍ କରିକି ଖାଆନ୍ତି। ତ ବର୍ଷା ତାର ଚିଜ୍ କର୍ନ ସ୍ୟାଣ୍ଡୱିଚ୍ ଏଠି ବନାଉଛି, ଚିଜ୍ ବି ଥିଲା, ତ ଚିଜ୍ କର୍ନ ସ୍ୟାଣ୍ଡୱିଚ୍ ବନେଇକିରି ଆମକୁ ସବୁ ଟିକେ ଟିକେ ଚାଖଉଛି। ସେ ଭିତରେ ମୋର ସେପଟେ ଚାଲିଛି, ମସଲା ଫୁଟୁଛି, ଆଉ ଏପଟେ ମୋର ଏମାନଙ୍କ ସହିତ ଟିକେ, ଏମାନେ କ'ଣ ଆଉ ଗୋଟେ ମୁଭି ଫୁଭି ଦେଖୁଛନ୍ତି। ତାପରେ ଖାଇବା ପିଇବା ହେବ। ଆଉ ପନିର ମୋର ଅଲମୋଷ୍ଟ ହେଇଯିବା ଉପରେ। ତ ଚିଜ୍ କର୍ନ ସ୍ୟାଣ୍ଡୱିଚ୍ ମୋତେ ବହୁତ ବହୁତ ଭଲ ଲାଗେ, ଚିଜ୍ଟା ଅଧିକା ପଡ଼ିଥିଲେ ବେଶୀ ଭଲ ଲାଗେ। ତ ଚାଲନ୍ତୁ, କେତେ ବାଟ ଗଲା କ'ଣ ପନିର ଦେଖିବା। ରାତି 11ଟା ବାଜିବାକୁ ପାଖାପାଖି ହେଇଗଲାଣି। ତ ଏଇମାନେ ତା ମାମା ନାହିଁ ବୋଲି ଇଏ ମୋତେ ହଳ ବୁଲଉଛନ୍ତି, ପନିର କର, ଆମ କର, ଢମ କର। ତ ପନିର ଦେଖନ୍ତୁ ମୋର ବଢ଼ିଆ ଏକଦମ ମାନେ ପରଫେକ୍ଟ କନସିଷ୍ଟେନ୍ସିକୁ ଆସିଗଲାଣି। ଟିକେ ବଢ଼ିଆ ବଢ଼ିଆ, ଆଉ ଟିକେ ଗ୍ରେଭି କମ୍ କରିବି, ଟିକେ ପାଣି ଶୁଖେଇବି। ତ ଦେଖନ୍ତୁ, ଏବେ ଗରମ ମସଲା ପକାଇଦେଲି ଲାଷ୍ଟକୁ। ହଁ, ତା ଭିତରେ ଆଳୁ ଟିକେ, ମଟର ଟିକେ ଏମିତି ପଡ଼ିଛି। ତ ଆଉ ରୁଟି ଫୁଟି କରିନି, ଭାତ ସହିତ ହିଁ, ମାନେ କୁହୁକୁ, ବର୍ଷାକୁ ପନିରକୁ, ପନିର ସାଙ୍ଗରେ ଭାତ ଦିଅ, ରୁଟି ଦିଅ, ସେମାନେ ପୁରା ଖୁସିରେ ଖାଇଦେବେ। ବଟ୍ ମୁଁ ମୋର ଭାତ ଆଉ ଦିନର ତରକାରୀ, ଡାଲି ସେଟାକୁ ଖାଇଲି, ଆଉ ଆମ୍ବୁଲ ରାଇ ଥିଲା, ସେଟାକୁ ବି ଖାଇଦେଲି ଲଗେଇକିରି। ତ ଚାଲନ୍ତୁ, ଆଜି ଦିନଟା ମୋର ଏମିତି ଗଲା, ଭାଗଦୌଡ଼ ଭାଗଦୌଡ଼ରେ ପୁରା ଗଲାଣି। ତ ଏମାନଙ୍କୁ ମଟର ପନିର ବହୁତ ପସନ୍ଦ ହେଲା। ଆଉ କସୁରୀ ମେଥି, ଧନିଆ ପତ୍ର ଏସବୁ କିଛି ନଥିଲା, ନହେଲେ ମୁଁ ଆଡ଼୍ କରିଥାନ୍ତି। ଫ୍ରେଶ୍ କ୍ରିମ୍ ବି ତା ଉପରେ ଆଡ଼୍ କଲେ ଆହୁରି ଟେଷ୍ଟି ଲାଗିବ। ତ ଯେତେବେଳେ ଥାଏ ପକାଏ, ନହେଲେ ନାହିଁ ସେମିତି କରିଦିଏ। ସେମିତିରେ କାଜୁ ବଟା ଦିଆ ହେଇଗଲା ମାନେ ବହୁତ ଟେଷ୍ଟି ଲାଗିବ। ମୁଁ ଖାଲି ଟେଷ୍ଟ ହିଁ କରିଛି, ବଟ୍ ମୋତେ ଭାତରେ ତ ବିଲକୁଲ ଭଲ ନାହିଁ। ରୁଟି ପରଟା ହେଲେ ଚଳିବ, ଭାତରେ ବିଲକୁଲ ଖାଇବିନି। ଏମାନଙ୍କୁ ବହୁତ ପସନ୍ଦ। ମୋର ଦିନର ତରକାରୀ ଆଉ ଇଏ ଆମ୍ବୁଲ ରାଇ, ଡାଲି ବି ଖାଇଲେ, ଡାଲି ବି ଏତେ ମୋତେ ଭଲ ଲାଗେନି, ଡାଲି ଫ୍ରିଜରେ ରଖିଦେଲି। ତ ଚାଲନ୍ତୁ ଯିବା, ସବୁ କାମ ସାରି ବାସନ ଉଠା ଉଠି କରିବି, ରଖାରଖି କରିବି, ଆଉ କ'ଣ ଦେଖିବି, ୱାସିଂ ମେସିନ୍ରେ କ'ଣ କପଡ଼ା ପଡ଼ିଛି ଶୁଖାଶୁଖି କରିବି, ଘର ଦ୍ୱାର ଦେଖିବି, ସବୁ ଜିନିଷ ଟିକନିକ୍ ଟିକନିକ୍, ଗ୍ୟାସ୍ ଠାରୁ, ଗ୍ୟାସ୍ ବନ୍ଦ ଠାରୁ ଆରମ୍ଭ କରି ସବୁ ଟିକନିକ୍ କରିକି ତଦାରଖ କରିକିରି ଶୋଇବାକୁ ଯିବା। ନିଦ ହେବ କି ନାହିଁ କେଜାଣି, ମୋତେ ନଥିଲେ କି ମାନେ ଭଲ ଲାଗେନି କାହିଁ, ନିଦ ଫିଦ ଏକା ଏକା ଭଲ ଲାଗେନି। ତ ମୋର ଏଇ ସାଦା ତରକାରୀ ଆଉ ଭାତ ଡାଲି ପୁରା ଜିନ୍ଦାବାଦ। ମୁଁ ପେଟେ ନାଦି ଖାଇଲି, ସେମାନେ ତାଙ୍କର ପନିରରେ ପେଟେ ନାଦି ଖାଇଲେ। ଆଜିର ଭ୍ଲଗ୍ ଯଦି ଭଲ ଲାଗିଥିବ, ବହୁତ ସାରା ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ବିଲକୁଲ ବିଲକୁଲ ବି ଭୁଲିବନି। ରିଷିକୁ ମୁଁ ବହୁତ ବହୁତ ମିସ୍ କରୁଛି। ଥିଲେ ଥିଲେ ଏଇନା କେତେ ହଙ୍ଗାମା କରିଥାନ୍ତା, ହଲ୍ଲାପଟା କରିଥାନ୍ତା। ତ ଛାଡ଼, ଚାଲନ୍ତୁ ଯିବା ଶୋଇବା। ମୋର ଟିକେ ରାତିର ସ୍କିନ୍ କେୟାର କରିଦେଲି, ଫେସ୍ ୱାଶ୍ କରିଦେଲି, ଟିକେ ରୋଜ୍ ୱାଟରରେ ତୁଳାରେ ପକେଇକି, ତୁଳାରେ ରୋଜ୍ ୱାଟରକୁ ୱାଇପ୍ସ କରିଦେଉଛି ମୁହଁଟାକୁ। ତାପରେ ଟିକେ ଲଗେଇଦେବି, ଲିପ୍ ବାମ୍ ଲଗେଇଦେବି, ଶୋଇବା। ତ ଗୁଡ଼୍ ନାଇଟ୍। ଭଲ ଲାଗିଥିଲେ, ଫିର୍ ସେ କହିଦେଉଛି, ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବା ବିଲକୁଲ ଭୁଲିବେନି। Love you, friends.